ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଆସନ୍ତୁ ଏବେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ଅଭ୍ୟାସ ପାଠରେ ସାମିଲ ହେବା। ବାଳୁତ ବୀରସେ, କବି ଅନନ୍ତ ପଟ୍ଟନାୟକ। ବାଳୁତ ବୀର ଲାଇଭ୍ କ୍ଲାସ୍ 2 ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପୁସ୍ତକଗତ ପ୍ରଶ୍ନୋତ୍ତର। ଉତ୍ତର ଲେଖ। ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା?
ବର୍ଷା ବତାସି ବେଳେ ନାଉରୀ ଟୋକା ନିଜ ନାଆରେ ଚେଇଁ ଶୋଇଥିଲା।
ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା?
ସେ ଦେଶର ଆଦେଶରେ, ଅର୍ଥାତ୍ ଜାତି ଭାଇଙ୍କ ଆଦେଶରେ ବିଲକୁ ନାଆ ନେଇଥିଲା।
ନାଉରୀ ଟୋକାକୁ କେଉଁମାନେ ଡାକିଲେ?
ନାଉରୀ ଟୋକାକୁ ବ୍ରିଟିଶ ଫୌଜର ସିପାହୀମାନେ ଡାକିଲେ।
ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ?
ସେମାନେ ନାଉରୀ ଟୋକାକୁ ଡାକି କୂଳରେ ନାଆ ଲଗାଇ ଗାଁ ଲୋକମାନେ ଦେଖିବା ବା ଜାଣିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଲେ।
ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା?
ନାଉରୀ ଟୋକା ସେମାନଙ୍କ କଥା ଶୁଣି ଓଠକୁ ଓଠରେ ଚାପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ ନାଆ ବାହି ନେଲା।
ଏହାପରେ କ'ଣ ହେଲା?
ଏହାପରେ ଗୋରା ଫୌଜମାନେ ରାଗିଗଲେ। ସେମାନେ ବାଜି ରାଉତକୁ ଗୁଳି କରି ହତ୍ୟା କଲେ। ପହଁରି ପହଁରି ଯାଇ ନାଆରେ ଟଳି ପଡ଼ିଥିବା ବାଜି ରାଉତର କପାଳକୁ ସଙ୍ଗୀନ ମୁନରେ ଭୁସିଦେଲେ।
ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ବାଳୁତ ବୀର ବୋଲି କାହିଁକି କୁହାଯାଇଛି?
ବାଜି ରାଉତର ବୟସ ମାତ୍ର 12 ବର୍ଷ ହୋଇଥିଲା। ଯେତେବେଳେ ସେ ଖେଳକୁଦରେ ମାତିବା କଥା, ସେହି ସମୟରେ ସେ ବୀର ଦର୍ପରେ ଇଂରେଜ ସୈନ୍ୟକୁ ଜବାବ ଦେଇ ତାଙ୍କ ଗୁଳିରେ ପ୍ରାଣବଳି ଦେଇଥିଲା। ପିଲାଟିଏ ହୋଇ ବୀର ପରି ଆତ୍ମବଳି ଦେଇଥିବାରୁ ତାକୁ ବାଳୁତ ବୀର କୁହାଯାଇଛି।
କେଉଁମାନଙ୍କ ଆଖିକୁ ଅସୁର ଆଖି କୁହାଯାଇଛି, କାହିଁକି?
ବ୍ରିଟିଶ ଫୌଜର ହିଂସ୍ର ଆଖିକୁ ଅସୁର ଆଖି ବୋଲି କୁହାଯାଇଛି, କାରଣ ଅସୁର ଆଖି ଯେପରି ଜଳିଲା ଭଳି ଦେଖାଯାଏ, ସେହିପରି ବ୍ରିଟିଶ ଫୌଜଙ୍କ ଆଖି କ୍ରୋଧରେ ଜଳି ଉଠିଲା ପରି ଲାଗୁଥିଲା। ତାହା ଛଡ଼ା ସେମାନେ ଅସୁରମାନଙ୍କ ପରି ହିଂସ୍ର ହୋଇଯାଇଥିଲେ।
ନାଉରୀ ଟୋକା ଦୂରକୁ ନାଆ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋବଳ ପ୍ରକାଶ ପାଇଛି?
ନାଉରୀ ଟୋକା ଦୂରକୁ ନାଆ ବାହି ନେବା କାର୍ଯ୍ୟରୁ ସେ ଯେ ଜଣେ ନିର୍ଭୀକ ବାଳକ ଥିଲା, ଏ ଭାବ ପ୍ରକାଶ ପାଇଛି। ପୁନଶ୍ଚ ସେ ଯେ ଜଣେ ସ୍ୱାଧୀନଚେତା ବୀର ବାଳକ, ଏହା ମଧ୍ୟ ପ୍ରମାଣିତ ହୋଇଛି।
ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି?
ଏଠାରେ ଭାଇ ବୋଲି ପ୍ରଜାମଣ୍ଡଳର ତଥା ପ୍ରଜାମେଳିର ଆନ୍ଦୋଳନକାରୀମାନଙ୍କୁ କୁହାଯାଇଛି।
ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ହୋଇଥିଲା?
ପ୍ରଜାମଣ୍ଡଳର ମେଳି ହୋଇଥିଲା। ନିଜର ଶାସନ ଭାର ନିଜେ ପ୍ରଜାମାନେ ନେବାକୁ ଚାହୁଁଥିଲେ, ମାତ୍ର ବ୍ରିଟିଶ ଫୌଜ ତାହା ହେବାକୁ ଚାହୁଁନଥିଲେ। ତେଣୁ ସେଠାକାର ସାଧାରଣ ଜନତାଙ୍କ ସହିତ ବ୍ରିଟିଶ ଫୌଜର ଲଢ଼େଇ ଲାଗିଥିଲା।
ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି?
ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ନ ଦେଇ ବାଜି ରାଉତ ସେମାନଙ୍କ କ୍ରୋଧର ଶିକାର ହେଲା। ସେମାନଙ୍କ ଗୁଳିରେ ପ୍ରାଣ ବଳି ଦେଲା। ତାର ତାତିଲା ରକ୍ତର ଧାର ବିଜୟର ଟୀକା ଲେଖିଦେଲା, କାରଣ ସେ ମରି ମଧ୍ୟ ଅମର ହୋଇଗଲା। ଦେଶପ୍ରେମୀଙ୍କ ଆଦର୍ଶ ସାଜି ସେ ବିଜୟର ଗାର ଲେଖିଦେଲା। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସରଳାର୍ଥ ଲେଖ। ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି।
ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ବାଳୁତ ବୀରସେ କବିତାରୁ ଆନିତ। ଏଠାରେ କବି ଅନନ୍ତ ପଟ୍ଟନାୟକ ବୀର ବାଳକ ବାଜି ରାଉତଙ୍କୁ ବ୍ରିଟିଶ ଫୌଜର ସିପାହୀମାନେ କିପରି ଆହ୍ୱାନ ଦେଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବ୍ରାହ୍ମଣୀ ନଦୀ ପାର ହେବାକୁ ପଡ଼ିଲା। ଆକାଶରେ ସେତେବେଳେ ମେଘ ବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା ଚାଲିଥିଲା। ସେତେବେଳେ ବୀରବାଳକ ନାଉରୀ ପିଲା ବାଜି ରାଉତ ପ୍ରଜାମଣ୍ଡଳ ବା ଭାଇର ଆଦେଶରେ ବ୍ରାହ୍ମଣୀ ନଦୀର ଘାଟ ଜଗିଥିଲା। ହିଂସ୍ର ଓ ରକ୍ତଚକ୍ଷୁ ଗୋରା ଫୌଜମାନେ ଘାଟରେ କିଏ ଅଛି, ତୁରନ୍ତ ଆମକୁ ଘାଟ ପାରି କରିଦେ ବୋଲି କଡ଼ା ଆଦେଶ ଦେଲେ।
ରାତି ନ ପାହୁଣୁ ଏବଂ ଗାଁ ଲୋକେ ଜାଣିବା ପୂର୍ବରୁ ଘାଟରେ ଡଙ୍ଗା ଲଗାଇବା ପାଇଁ ସେମାନେ ବାରମ୍ବାର ଗର୍ଜନ କଲେ। ଏସବୁ ସେହି ରାତ୍ରିର ଘନ ଅନ୍ଧକାର ମଧ୍ୟରେ ଘଟିଯାଇଥିଲା। ବାସ୍ତବରେ ପ୍ରସଙ୍ଗଟି ବେଶ୍ ଭାବ ଉଦ୍ରେକ।
ନେବି ନାହିଁ ନାହା ଭାଇର ଆଦେଶ ନାହିଁ।
ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ବାଳୁତ ବୀରସେ କବିତାରୁ ଆନୀତ। ଏଠାରେ କବି ଅନନ୍ତ ପଟ୍ଟନାୟକ ବୀର ବାଳକ ବାଜିରାଉତର ଅସୀମ ବୀରତ୍ୱ କଥା ବର୍ଣ୍ଣନା କରିଛନ୍ତି।
ପିଲାମାନେ, ସରଳାର୍ଥ କର ସମସ୍ତ ଉତ୍ତର ଲେଖିଦିଅ। ଅନ୍ତିମରେ ନିମ୍ନ ଅଂଶଟି ଲେଖ।
ବାଜି ରାଉତ ବ୍ରିଟିଶ ଫୌଜଙ୍କ କଥାକୁ ହସରେ ଉଡ଼ାଇ ଦେଇଥିଲା। ସେ ବୀର ଦର୍ପରେ କହିଲା, ପ୍ରଜାମଣ୍ଡଳ ଭାଇମାନଙ୍କର ଆଦେଶ ନାହିଁ, ତୁମମାନଙ୍କ ପାଖକୁ ମୁଁ ଡଙ୍ଗା ନେବି ନାହିଁ। ବାସ୍ତବିକ ପ୍ରସଙ୍ଗଟି ବେଶ୍ ମନଛୁଆଁ।
ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟଗାର।
ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ବାଳୁତ ବୀରସେ କବିତାରୁ ଆନୀତ। ଏଠାରେ କବି ଅନନ୍ତ ପଟ୍ଟନାୟକ ବୀର ବାଳକ ବାଜିରାଉତର ଆତ୍ମବଳିଦାନକୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି।
ପିଲାମାନେ, ସରଳାର୍ଥ ଖର ସମସ୍ତ ଉତ୍ତର ଲେଖିଦିଅ। ଅନ୍ତିମରେ ନିମ୍ନ ଅଂଶଟି ଲେଖ।
ଗୋରା ଫୌଜମାନେ ଭୀଷଣ ରାଗି ତା ଉପରକୁ ଗୁଳି ଚଳାଇଲେ। ଗୁଳିମାଡ଼ ଖାଇ ନାଉରୀ ବାଜି ରାଉତ ସେହି ଡଙ୍ଗା ଭିତରେ ହିଁ ଟଳି ପଡ଼ିଲା। ଏତିକି ଗୋରା ଫୌଜଙ୍କ ମନରେ ରାଗ ଶାନ୍ତ ହେଲା ନାହିଁ। ସେମାନେ ପହଁରି ପହଁରି ଆସି ବନ୍ଧୁକର ସଙ୍ଗୀନ ମୁନରେ ତାର ମଥାକୁ ଭୁସି ଦେଲେ। ତାର ତତଲା ରକ୍ତରେ ସତେ ଯେପରି ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟର ଗାର ଲେଖି ହୋଇଗଲା। ବାସ୍ତବିକ ପ୍ରସଙ୍ଗଟି ବେଶ୍ ହୃଦୟସ୍ପର୍ଶୀ।
ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, ସେହିପରି ଏମାନଙ୍କର କ'ଣ ହେବ? ବରଷା।
ବର୍ଷା।
ପୂରୁବ।
ପୂର୍ବ।
ଦରବ।
ଦ୍ରବ୍ୟ।
ମୁକତି।
ମୁକ୍ତି।
ସୁରୁଜ।
ସୂର୍ଯ୍ୟ।
ବିପରୀତ ଶବ୍ଦ ଲେଖ। ସଞ୍ଜ।
ସକାଳ।
ଅନ୍ଧାର।
ଆଲୁଅ ବା ଆଲୋକ।
ଦୂର।
ନିକଟ।
ବାଳୁତ।
ବୃଦ୍ଧ।
ଉଦୟ।
ଅସ୍ତ।
ହସ।
କାନ୍ଦ।
ପୂର୍ବ।
ପଶ୍ଚିମ।
ବୀର।
ଭୀରୁ।
ମୁକ୍ତି।
ବନ୍ଧନ।
ସମ୍ପର୍କିତ ପଦଟି ଲେଖ। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି।
ବିହଗେ ନ ଉଠୁ କଳ କାକଳିରେ ମାତି।
ଆଣରେ ବେଗେ ତୁ ଲଗାରେ କୂଳରେ ନାହା।
ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ।
ହସିଲା ଟୋକା ସେ ଓଠକୁ ଓଠରେ ଚାପି।
ମନକୁ ମନତା କି କଥା ଅତଳ ମାପି।
ତତଲା ରକତ ଧାର।
ମୁକ୍ତି ସମରେ ଆଦ୍ୟ ବିଜୟଗାର।
ପ୍ରତ୍ୟେକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ବର୍ଷା।
ବୃଷ୍ଟି ଓ ବୃଷ୍ଟିପାତ।
ନା।
ନୌକା ଓ ଡଙ୍ଗା।
ନାଉରୀ।
ନାବିକ ଓ ନାଉରିଆ।
ନଈ।
ତଟିନୀ ଓ ସରିତ।
ରାତି।
ରାତ୍ରି ଓ ନିଶା ବା ନିଶି।
ମେଘ।
ବାରିଦ ଓ ଜଳଦ।
ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା ଲେଖ।
ଅନେକ ଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ବ୍ରିଟିଶ ସରକାରଙ୍କ ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ନାନା ପ୍ରକାରର ଚେଷ୍ଟା କରୁଥିଲେ। ସେମାନେ ନିରୀହ ଜନସାଧାରଣଙ୍କୁ ନିଷ୍ଠୁର ନିର୍ମମ ଦଣ୍ଡ ଦେଉଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। 1938 ମସିହାର ଏକ କାଳରାତ୍ରି। ସେଦିନ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ଚଳାଇ ଗୋରା ଫୌଜଗଣ ଫେରୁଥିଲେ। ବାଟରେ ସେମାନଙ୍କୁ ବ୍ରାହ୍ମଣୀ ନଈ ପାରି ହେବାକୁ ଦରକାର ପଡ଼ିଲା। ସେତେବେଳେ ଆକାଶରେ ଚାଲିଥିଲା ମେଘ ବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା। ବାଳୁତ ବୀର ବାଜି ରାଉତ ପ୍ରଜାମଣ୍ଡଳ ବା ଭାଇର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଉଥିଲା। ହିଂସ୍ର ଓ ରକ୍ତପିପାସୁ ଗୋରା ଫୌଜମାନେ ଘାଟରେ କିଏ ଅଛ, ତୁରନ୍ତ ଆମକୁ ଘାଟ ପାରି କରିଦେ ବୋଲି କଡ଼ା ଆଦେଶ ଦେଲେ। କିନ୍ତୁ ବୀର ବାଜି ରାଉତ ସେମାନଙ୍କୁ ପାରି ନ କରିଦେଇ ବରଂ ବୀର ଦର୍ପରେ କହିଲା, ପ୍ରଜାମଣ୍ଡଳ ଭାଇମାନଙ୍କର ଆଦେଶ ନାହିଁ, ତେଣୁ ସେ ସେମାନଙ୍କୁ ଡଙ୍ଗା ନେଇ ପାରି କରିପାରିବ ନାହିଁ। ଇଂରେଜ ଫୌଜ ତାତି ଉଠିଲେ, ଗୁଳି କରି ବାଜି ରାଉତଙ୍କୁ ହତ୍ୟା କଲେ। ଏପରିକି ଭୀଷଣ କ୍ରୋଧିତ ଗୋରା ଫୌଜ ପହଁରି ପହଁରି ଆସି ବନ୍ଧୁକ ମୁନରେ ତାର ମୁଣ୍ଡକୁ ଭୁସି ଦେଇ ଖପରି ଉଡ଼ାଇ ଦେଲେ।
ଜାତିର ମଙ୍ଗଳ ପାଇଁ ଶହୀଦ ହୋଇଥିବା ବାଜି ରାଉତ ଭୂମିକା ପ୍ରଜା ଆନ୍ଦୋଳନରେ ଅତ୍ୟନ୍ତ ପ୍ରଶଂସନୀୟ।
ଅତ୍ୟାଚାରୀର ଶାସନ ସରିଲା କହିବାର ଯଥାର୍ଥତା କ'ଣ?
ସେତେବେଳେ ଭାରତ ପରାଧୀନ ଥିଲା। ବ୍ରିଟିଶ ସରକାରଙ୍କ ଅତ୍ୟାଚାରରେ ସମଗ୍ର ଭାରତବର୍ଷ ଅତ୍ୟାଚାରିତ ହେଉଥିଲା। ଓଡ଼ିଶା ସେଥିରୁ ବାଦ୍ ପଡ଼ିନଥିଲା। 1938 ମସିହା କଥା।
ଏହାପରେ କ ପ୍ରଶ୍ନର ସମସ୍ତ ଉତ୍ତର ଲେଖ। ଅନ୍ତିମରେ ନିମ୍ନ ଅଂଶଟି ଲେଖ।
ବାଜି ରାଉତ ଶହୀଦ ହୋଇଗଲା, କିନ୍ତୁ ତାର ମୃତ୍ୟୁରେ ଯେଉଁ ଆନ୍ଦୋଳନ ଚେଇଁ ଉଠିଲା, ତାହା ଅତ୍ୟାଚାରୀର ଶାସନର ପରିସମାପ୍ତିର ସୂଚନା ଦେଲା।
ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ, ଉକ୍ତ ଉକ୍ତିଟିର ତାତ୍ପର୍ଯ୍ୟ ଲେଖ। ଏହାପରେ ଖ ପ୍ରଶ୍ନର ସମସ୍ତ ଉତ୍ତର ଲେଖ, ଶେଷ ଦୁଇ ଧାଡ଼ି ଛାଡ଼ି। ଅନ୍ତିମରେ ନିମ୍ନ ଅଂଶଟି ଯୋଡ଼।
ଗାଁରୁ ଗାଁ ଲୋକ ଛୁଟିଲେ। କଳା ମେଘ କୋଳରୁ ଉଇଁ ଆସୁଥିଲେ ସକାଳର ସୂର୍ଯ୍ୟ। ଏହି ସୂର୍ଯ୍ୟ ସତେ ଯେପରି ଓଡ଼ିଆ ଜାତିର ଦୁର୍ଦ୍ଦିନରୁ ମୁକ୍ତିର ଆଲୋକ ଦେଇଥିବା ବାଜି ରାଉତର ଜୀବନଦାନର ପରବର୍ତ୍ତୀ ଆଶାର ସୂର୍ଯ୍ୟ। ଏହି ଘଟଣାକୁ ଲକ୍ଷ୍ୟ କରି ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ବୋଲି କୁହାଯାଇଛି।
ପରୀକ୍ଷା ସମାପ୍ତ ଏକ ଧାଡ଼ି ପ୍ରଶ୍ନ ଉତ୍ତର। ନଈ କାହିଁକି ନାଚୁଥିଲା?
ବା ବତାସିର ବେଳ ହୋଇଥିବାରୁ ନଈ ନାଚୁଥିଲା।
ନାଉରୀ ବାଳକ କିପରି ଉଠିଲା?
ନାଉରୀ ବାଳକ ଆଖି ମଳି ମଳି କର ଲେଉଟାଇ ଉଠିଲା।
ଶତ୍ରୁମାନେ କିପରି ଚାହୁଁଥିଲେ?
ଶତ୍ରୁମାନେ କଟାସୀ ଆଖିରେ ଚାହୁଁଥିଲେ।
କେଉଁମାନେ ରକ୍ତ ପାଇ?
ଗୋରା ଫୌଜମାନେ ରକ୍ତ ପାଇ।
ନାଉରୀ ଟୋକା କେଉଁଠି ଟଳି ପଡ଼ିଲା?
ନାଉରୀ ଟୋକା ଡଙ୍ଗା ଉପରେ ଟଳି ପଡ଼ିଲା।
ବାଳୁତ ବୀର କବିତାଟି କାହାର ରଚନା?
ବାଳୁତ ବୀର କବିତାଟି ଅନନ୍ତ ପଟ୍ଟନାୟକଙ୍କ ରଚନା।
ଅନ୍ଧାର ତଳୁ କେତୁଟା ଅସୁର ଆଖି, ଏଠାରେ ଅସୁର ବୋଲି କାହାକୁ କୁହାଯାଇଛି?
ଏଠାରେ ଅସୁର ବୋଲି ବ୍ରିଟିଶ ଫୌଜକୁ କୁହାଯାଇଛି।
ମଣିଷ ମରାଳି ଆମରି ରକ୍ତ ପାଇ, ଏହି କବିତାଂଶରେ ମଣିଷ ମରାଳି କାହାକୁ କୁହାଯାଇଛି?
ମଣିଷ ମରାଳି ବ୍ରିଟିଶ ଫୌଜକୁ କୁହାଯାଇଛି।
ବୀର ଅଶ୍ଳେଷ ପାଇ, ଏଠାରେ ଅଶ୍ଳେଷର ଅର୍ଥ କ'ଣ?
ଅଶ୍ଳେଷର ଅର୍ଥ ହେଲା ଆଲିଙ୍ଗନ କରିବା।
ବାଜି ରାଉତ କେଉଁ ଜିଲ୍ଲାର ବାଳକ ଥିଲା?
ବାଜି ରାଉତ ଢେଙ୍କାନାଳ ଜିଲ୍ଲାର ବାଳକ ଥିଲା।
ବାଜି ରାଉତର ବୟସ କେତେ ଥିଲା?
ବାଜି ରାଉତର ବୟସ 12 ବର୍ଷ ଥିଲା।
ଧନ୍ୟବାଦ। ଅନତି ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।